ରଜ ପର୍ବ ଓଡ଼ିଆ ଜାତିର ଏକ କୃଷିଭିତ୍ତିକ ଭାଇଚାରାର ସମ୍ପର୍କର ପର୍ବ। ଗତକାଲି ସନ୍ଧ୍ୟାରେ ଏରସମା ମା ବୁଢ଼ୀ ଚକୁଳେଇ ମନ୍ଦିର ପରିସରରେ ନିରାକାର ସ୍ୱାଇଁ ବାଙ୍ଗୁରୁଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏରସମାର ରଜ ମହୋତ୍ସବ ଜୁନ୍ ମାସ 1 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଞ୍ଚଳର ପ୍ରତିଭା ବ୍ୟକ୍ତିଙ୍କୁ ସଂଗଠନ ସହିତ ସାମିଲ କରାଯାଇ ସମ୍ବର୍ଦ୍ଧିତ କରାଯିବ। ଏହି 8 ଦିନ କାର୍ଯ୍ୟକ୍ରମରେ ମୀନାବଜାର, ରାମଦୋଳି, ବିଭିନ୍ନ ଫାଷ୍ଟଫୁଡ ଖାଦ୍ୟ, ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ ସଭା, ରଙ୍ଗାରଙ୍ଗ ନୃତ୍ୟ, ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ ହେବ। ସ୍ମରଣିକା ବସୁମତୀ ପ୍ରକାଶ ପାଇବ। ଏଣୁ ସାହିତ୍ୟ ପ୍ରେମୀ ବନ୍ଧୁମାନେ ନିଜର କବିତା, ଗଳ୍ପ, ପ୍ରବନ୍ଧ ନିରାକାର ସ୍ୱାଇଁ କିମ୍ବା ବୈଦ୍ୟନାଥ ସାହୁ, ସାପ, ଏରସମା, ଜିଲ୍ଲା ଜଗତସିଂହପୁର ଠିକଣାରେ ପଠାଇ ପାରିବେ। ଏଥିରେ ବହୁ ସଂଖ୍ୟାରେ ଅଞ୍ଚଳବାସୀ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ଅନୁଷ୍ଠାନ ପ୍ରତି ସହଯୋଗର ହାତ ବଢ଼ାଇବାକୁ ନିରାକାର ସ୍ୱାଇଁ ବାଙ୍ଗୁର ରଜ କମିଟି ପକ୍ଷରୁ ନିବେଦନ କରାଯାଇଛି। ଉକ୍ତ ପ୍ରସ୍ତୁତି ବୈଠକରେ ଉମାକାନ୍ତ ତରାଇ, ରବୀନ୍ଦ୍ର ମୁଦୁଲି, ଈଶାନ ଖଟୁଆ, ନୃସିଂହ ସେଠୀ, ପ୍ରଦୀପ ଶର୍ମା, ପ୍ରଶାନ୍ତ ଦାସ, ବୈଦ୍ୟନାଥ ସାହୁ, ତନ୍ମୟ କୁମାର ସେଠୀ, ସତ୍ୟବ୍ରତ ଦାସ, ଗୁରେନ୍ଦ୍ର ଦାସ, ସୁଶୀଲ କୁମାର ଦାସ, ଅଶୋକ କୁମାର ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ, ରଞ୍ଜନ ଖଟୁଆ ପ୍ରମୁଖ 50ରୁ ଅଧିକ ସଦସ୍ୟ ଉପସ୍ଥିତ ଥିଲେ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।